ବନ୍ଧୁମାନଙ୍କୁ ସ୍ୱାଗତ। ଆଜିର ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିବେ ଭାରତୀୟ ଜନତା ପାର୍ଟି ପ୍ରଦେଶ ସାଧାରଣ ସମ୍ପାଦକ ମାନନୀୟ ଗୋଲକ ପ୍ରସାଦ ମହାପାତ୍ର ମହୋଦୟ ଏବଂ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଅଛନ୍ତି ରାଜ୍ୟର ପ୍ରବକ୍ତା ମାନନୀୟ ଉମାକାନ୍ତ ପଟ୍ଟନାୟକ ଏବଂ ଅନ୍ୟତମ ଆମର ପ୍ରଦେଶର ନିର୍ବାଚନ ପରିଚାଳନା ସଂଯୋଜନା କରୁଥିବା ଜୟନ୍ତ ଜେନା ମହୋଦୟ। ମୁଁ ନିବେଦନ କରିବି ପ୍ରଦେଶ ସାଧାରଣ ସମ୍ପାଦକ ମାନନୀୟ ଗୋଲକ ଭାଇଙ୍କୁ, ସେ ଆଜିର ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିବା ପାଇଁ।
ଧନ୍ୟବାଦ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନେ ଜାଣିଥିବେ, ଯେବେଠୁ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନର କାର୍ଯ୍ୟକ୍ରମ ଆରମ୍ଭ ହେଲାଣି, ପ୍ରାୟ ପ୍ରତ୍ୟେକ ଦିନ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ କୋଉଦିନ ଓଡ଼ିଶାର ଡିଜି ଅଫିସକୁ ଭେଟିବା ହଉ, ନିର୍ବାଚନ କମିଶନକୁ ଭେଟିବା ହଉ, ଏଭଳି ପର୍ଯ୍ୟାୟ ଆଜି ପର୍ଯ୍ୟନ୍ତ ଜାରି ରହିଛି। ଏବଂ ଏ ପର୍ଯ୍ୟାୟରେ ଆପଣ ଯଦି ଦେଖିବେ ଯେ ଆଜି ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଦାବି ଉଭୟ ଜାଗାରେ ଦିଆଯାଇଛି, ତାର ଫଳ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଆମେ ଆଗରୁ ଗୋଟିଏ କଥା କହିଥିଲି, କିନ୍ତୁ ଏବେ ଅନୁଭବର କଥା କହୁଛୁ। ଦନ୍ତବିହୀନ ନିର୍ବାଚନ କମିଶନ ଓ ବିଜୁ ଜନତା ଦଳର ହାତ ବାରିସି ସାଜିଥିବା ଗୃହ ବିଭାଗର ମିଳିତ ଉଦ୍ୟମରେ ଜନମତକୁ ପ୍ରଭାବିତ କରିବା ପାଇଁ ଷଡ଼ଯନ୍ତ୍ର ଚାଲିଛି। ଇଏ ହେଉଛି ଅବସ୍ଥା। ମୁଁ ଗୋଟିଏ ଗୋଟିଏ ଉଦାହରଣ ଆପଣଙ୍କୁ ଦେବାକୁ ଚାହେଁ। ଆପଣମାନେ ଜାଣିଥିବେ, ପ୍ରଥମେ ଆମେ ଗୋଟିଏ ଘଟଣା ନେଇକି ଯାଇଥିଲୁ। ଆମର ମାଲକାନଗିରିର ଜଣେ ପ୍ରାର୍ଥୀଙ୍କୁ ଯେଉଁଭଳି ଭାବରେ ଜବରଦସ୍ତି ଟଙ୍କା ଦେଇକି ୱିଡ୍ର କରାଗଲା, ସେଥିରେ ଜଣେ ପୋଲିସ କନେଷ୍ଟବଳ, ପୋଲିସର ହୋମଗାର୍ଡ ସୁଧୀର ସ୍ୱାଇଁ 10 ଲକ୍ଷ ଟଙ୍କାର ଚେକ୍ ଆଉ 50,000 ଟଙ୍କା କ୍ୟାଶ ଆମର ପ୍ରାର୍ଥୀର ବାପାକୁ ଦବାର ଯଥେଷ୍ଟ ପ୍ରମାଣ ଏବଂ ତାର ଭାଇ ନିଜେ କହୁଥିବାର ପ୍ରମାଣ ଆମେ ନେଇକିରି ଦେଲୁ। ତାପରେ ବି ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନା ଡିଜି କଲେ, ନା ସ୍ଥାନୀୟ ଏସପି କଲେ, ନା ନିର୍ବାଚନ କମିଶନ କଲେ, ଯାହାର କାରଣରୁ ଆଜି ଜୋର ଜବରଦସ୍ତ କରିକିରି ଆମର ଜଣେ ପ୍ରାର୍ଥୀକୁ ସେଠି ୱିଡ୍ର କରେଇ ଦିଆଗଲା। ଯୋଉ ସିଟ୍ ସବୁବେଳେ ଭାରତୀୟ ଜନତା ପାର୍ଟି ପାଖରେ ଥିଲା, ଭାରତୀୟ ଜନତା ପାର୍ଟି ଲମ୍ବା ସମୟ ଧରି ସେ ସିଟ୍ ହାରି ନଥିଲା। ଚିନ୍ତା କରନ୍ତୁ, କୋଉ ଭଳି ଭାବରେ ସେଠିକା ଲୋକଙ୍କୁ ନ୍ୟାୟ ମିଳିବ? କଲେକ୍ଟରଙ୍କର ସ୍ୱାମୀ ଚାକିରି କରିବେ ସାଂସଦଙ୍କର ପାଖରେ, ସାଂସଦଙ୍କର ଦ୍ୱାରା ପରିଚାଳିତ କଲେଜରେ। ଆମେ ଦାବି କରୁଛୁ ଆମକୁ ନ୍ୟାୟ ଦିଅ, କୋଉଭଳି ଭାବରେ ନ୍ୟାୟ ମିଳିବ? କୌଣସି ଆକ୍ସନ ତା ଉପରେ ମଧ୍ୟ ନିଆଗଲା ନାହିଁ। ତେଣୁ ମୁଁ କିଛି ଉଦାହରଣ ଆପଣମାନଙ୍କ ଆଗରେ ରଖିଲି। ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କଥା ଆପଣମାନେ ସମସ୍ତେ ଜାଣିଛନ୍ତି, କୋଉଭଳି ଭାବରେ କୋଭିଡର ନିୟମର ଧଜିଆ ଉଡେଇଲେ, ଚିଠି ଖଣ୍ଡେ ମଧ୍ୟ ହେଲାନି। ପାଖାପାଖି 65ଟା କମ୍ପ୍ଲେନ ଆମେ କରିଛୁ। ମୁଁ କିଛି କମ୍ପ୍ଲେନର ମୁଖ୍ୟ ବିନ୍ଦୁ କହିଲି। ଏଠି ଯୋଉ ଭାଇ ଆମର ବସିଛନ୍ତି, ବୁଢା ଭାଇ ବସିଛନ୍ତି ଆପଣମାନଙ୍କ ଆଗରେ, ଇଏ ବିଭାଗର ଦାୟିତ୍ୱରେ ଅଛନ୍ତି। ପ୍ରତ୍ୟେକ ଦିନ ନିର୍ବାଚନ କମିଶନର କାମକୁ ଯିବା ଦାୟିତ୍ୱରେ ଆମେ ଆଜି ଦେଖୁଥିଲୁ, ପାଖାପାଖି 65 ପ୍ରକାର କମ୍ପ୍ଲେନ ଆମେ କରିଛୁ ନିର୍ବାଚନ କମିଶନଙ୍କ ପାଖରେ ଏବଂ ଡିଜିଙ୍କ ପାଖରେ ସବୁ ମିଶେଇକିରି, କିନ୍ତୁ ଫଳ ହଉଛି ଶୂନ। ଗୋଟିଏ ବି ଚିଠି କାହା ପାଖକୁ ଗଲା ନାହିଁ, ଗୋଟିଏ ବି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ତେଣୁ ମୁଁ ଯୋଉ କଥା କହିଥିଲି, ଓଡ଼ିଶାରେ ଦନ୍ତବିହୀନ ନିର୍ବାଚନ କମିଶନ ଓ ବିଜୁ ଜନତା ଦଳର ହାତ ବାରିସି ସାଜିଥିବା ଗୃହ ବିଭାଗର ମିଳିତ ଉଦ୍ୟମରେ ଜନମତକୁ ପ୍ରଭାବିତ କରିବା ପାଇଁ ଯୋଉ ଷଡ଼ଯନ୍ତ୍ର ଚାଲିଛି, ସେ ଷଡ଼ଯନ୍ତ୍ରକୁ ଓଡ଼ିଶାବାସୀ ହବାକୁ ଦେବେ ନାହିଁ। ନିଶ୍ଚିତ ଭାବରେ ଓଡ଼ିଶାବାସୀ ଆଗାମୀ ଦିନରେ ଯୋଉ ପଞ୍ଚାୟତ ନିର୍ବାଚନ ଅଛି, ଏ ନିର୍ବାଚନରେ ତାର ଉଚିତ ଜବାବ ଦେବେ। ତେଣୁ ବନ୍ଧୁଗଣ, ଏବେ ବି ସମୟ ଅଛି, ଆମେ ଆପଣମାନଙ୍କ ମାଧ୍ୟମରେ ଗୃହ ବିଭାଗ ହଉ ବା ନିର୍ବାଚନ କମିଶନ ହଉ, ତାଙ୍କୁ ଆପତ୍ତି କରିବାକୁ ଚାହୁଁଛୁ ଯେ ଯୋଉ ଯୋଉ ଦାବି ଆପତ୍ତି ଗୁଡାକ ଦିଆଯାଇଛି, ଆପଣ ତା ଉପରେ ଆକ୍ସନ ନେଇ ନିଜର ନିଷ୍ପକ୍ଷତା ପ୍ରଦର୍ଶନ କରନ୍ତୁ।